ପିଲାମାନେ, ପୂର୍ବ କାଳାଂଶରେ ଆମେ ଆଲୋଚନା କରିଥିଲେ ବସ୍ତୁର ଶ୍ରେଣୀ ବିଭାଗ ଯଥା ସଜୀବ ନିର୍ଜୀବ ବିଷୟରେ ଏବଂ ପ୍ରାକୃତିକ ବସ୍ତୁ, କୃତ୍ରିମ ବସ୍ତୁ। କେଉଁଗୁଡ଼ା ପ୍ରାକୃତିକ ଉପାୟରେ ସୃଷ୍ଟି ହେଉଛି ତାକୁ ପ୍ରାକୃତିକ ବସ୍ତୁ, ଆଉ ଯେଉଁଗୁଡ଼ା କୃତ୍ରିମ ଉପାୟରେ ବା ମଣିଷ ତିଆରି କରିଛି ତାକୁ ଆମେ କୃତ୍ରିମ ବସ୍ତୁ ବୋଲି କହୁଥିଲେ। ତାହେଲେ ଏବେ ଦେଖିବା ବସ୍ତୁର ଶ୍ରେଣୀ ବିଭାଗରେ ବସ୍ତୁର ଗୁଣ ବିଷୟରେ ଦେଖିବା। ସେହି ବିଷୟରେ ଅନ୍ତର୍ଗତ ବସ୍ତୁର ଗୁଣ ବିଷୟରେ ଦେଖିବା। ବସ୍ତୁରେ କ'ଣ ସବୁ ଗୁଣ ରହିଛି ତା ବିଷୟରେ ଆମେ ଆଲୋଚନା କରିବା। ଏବେ ଦେଖିବା ଆଜି କ'ଣ ବସ୍ତୁର ଗୁଣ। ଏବେ ଦେଖିବା ତାହେଲେ ବସ୍ତୁର ସାଧାରଣତଃ ଦୁଇଟି ମୌଳିକ ଗୁଣ ରହିଛି। କେତୋଟି? ଦୁଇଟି ମୌଳିକ ଗୁଣ ରହିଛି। ଦୁଇଟି ମୌଳିକ ଗୁଣ ରହିଛି। ସେଗୁଡ଼ା କ'ଣ କ'ଣ କରେ? ବସ୍ତୁ କିଛି ସ୍ଥାନ ଅଧିକାର କରେ। ବସ୍ତୁ କିଛି ସ୍ଥାନ ଅଧିକାର କରେ ଏବଂ ସେକେଣ୍ଡ ପଏଣ୍ଟ ହେଉଛି ବସ୍ତୁର କିଛି ବସ୍ତୁତ୍ୱ ଥାଏ। ବସ୍ତୁର କିଛି ବସ୍ତୁତ୍ୱ ଥାଏ। ତାର ସବୁ ଗୁଣ ଗୁଡ଼ିକ ଯାଉ କ'ଣ କ'ଣ ରହିଛି ସେଗୁଡ଼ାକୁ ସେ ଥାଏ। ତାହେଲେ ବସ୍ତୁର ଦୁଇଟି ମୌଳିକ ଗୁଣ ରହିଛି, ବସ୍ତୁ କିଛି ସ୍ଥାନ ଅଧିକାର କରେ ଏବଂ ବସ୍ତୁର କିଛି ବସ୍ତୁତ୍ୱ ଥାଏ। ଏଇ ଦୁଇଟି ମୁଖ୍ୟତଃ ତାର ମୌଳିକ ଗୁଣ। ତାହେଲେ ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଗୁଣ ରହିଛି। ତା କ'ଣ? ରଙ୍ଗ ଆମେ ଦେଖୁଛେ, ବସ୍ତୁ ବିଭିନ୍ନ ପ୍ରକାର ରଙ୍ଗ ହେଇଥାଏ। ତାହେଲେ ଏଇ ଯେଉଁ ଡଷ୍ଟରଟା ଦେଖୁଛେ, ଏଇଟା ଯେମିତି ମାଟିଆ କଲର୍, ମାନେ ଏପଟ ଯେମିତି ଧଳା କଲର୍, ହ୍ୱାଇଟ୍ କଲର୍ ହେଇଛି, ତାହେଲେ ଏପଟଟା ଅଲଗା କଲର୍ ହେଇଛି, ତାହେଲେ ତାର ରଙ୍ଗ ବି ଅଲଗା ହେଇଥାଏ। ପୃଷ୍ଠଭାଗର ମସୃଣତା, ଏଇଟା ଯେମିତି ଦେଖୁଛେ ଡଷ୍ଟରଟା, ଏଇଟା ମସୃଣତା ଓ ରୁକ୍ଷତା। ରୁକ୍ଷତା ମାନେ ଆବଡ଼ା ଖାବଡ଼ା ହେଇଛି ନା ତାକୁ ସମାନ, ମାନେ ମସୃଣ ହେଇଛି। ତାପରେ ଦେଖିବା ତାର ଉଜ୍ଜ୍ୱଳତା। ଉଜ୍ଜ୍ୱଳତା ମାନେ ଚକଚକ ଯେଉଁ ଗୁଣ ଦେଖାଯାଏ। ଧର ଯେଉଁ ଷ୍ଟିଲ୍ ଚାମଚ ଗୋଟେ ଆମେ କଥା କହିବା, ଷ୍ଟିଲ୍ ବାସନ ହଉ, ଚାମଚ ହଉ, ଯେକୌଣସି ଜିନିଷ ହେଇଥାଉ, ତାହେଲେ ସେଇଟା ଉଜ୍ଜ୍ୱଳ ଚକଚକ ଦେଖାଯାଏ ଯେ ସେ ଯେଉଁ ଗୁଣଟାକୁ ଆମେ କ'ଣ କହୁଛେ? ଉଜ୍ଜ୍ୱଳତା। ସ୍ୱଚ୍ଛତା ମାନେ ପରିଷ୍କାର ପରିଚ୍ଛନ୍ନ ଯେମିତି ରହିଛି, ସ୍ୱଚ୍ଛ ଅସ୍ୱଚ୍ଛ ଏମିତି ଦୁଇ ଭାଗରେ ବିଭକ୍ତ ହେଇଛି। ତାହେଲେ ସ୍ୱଚ୍ଛତା ହେଉଛି ଯେଉଁ ମାନେ ଆଲୋକ ଯଦି ଆମେ ପାସ୍ କରିବା ଗୋଟେ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମକୁ, ତାହେଲେ ସେଇଟା ଆଉ ଗୋଟେ ମାଧ୍ୟମକୁ ସେ ଭେଦ କରି ଯିବ, ତାହେଲେ ସେଇଟା ସ୍ୱଚ୍ଛ ବସ୍ତୁ। ସ୍ୱଚ୍ଛ ମଧ୍ୟ ଦେଇ ଆଲୋକ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯାଇପାରେ। ଦ୍ରବଣୀୟତା ଏବଂ ଦ୍ରବଣୀୟତା କେଉଁ ଗୁଣ କ'ଣ ରହିଛି? ଦ୍ରବଣୀୟତା। ଦ୍ରବଣୀୟତା ହେଉଛି ଧରାଯାଉ ଚିନି ଆଉ ପାଣି ଆମେ ନେଉଛେ, ଚିନି ଲୁଣ ପାଣି ଆମେ ଏମିତି ସରବତ କରୁଛେ, ପ୍ରସ୍ତୁତ କରୁଛେ, ତାହେଲେ ସେଇ ଚିନି ଆଉ ଲୁଣଟା ପାଣିରେ ମିଶ୍ରଣ ପ୍ରସ୍ତୁତ କରୁଛେ, ତାହେଲେ ସେଇଟା ଦ୍ରବୀଭୂତ ହେଇଯାଉଛି, ସେଥିରେ ମିଳେଇ ଯାଉଛି। ମିଳେଇ ଯାଉଛି ନା ମିଳଉନି, ନା ରହିଯାଉଛି ସେମିତି? ରହୁନାହିଁ। ତାହେଲେ ଅଳ୍ପ ଯଦି ଆମେ କିଛି ଲୁଣ ବା ଚିନି ନେଇକି ଆମେ ପାଣିରେ ମିଶ୍ରଣ ପ୍ରସ୍ତୁତ କରୁଛେ, ତାହେଲେ ସିଏ ପାଣିରେ ମିଳେଇ ଯାଉଛି, ତାହେଲେ ସେଇଟା ହେଉଛି ତାର ଦ୍ରବଣୀୟତା, ଦ୍ରବୀଭୂତ ହେଇଯାଉଛି। ତାହେଲେ ସେଇଟା ସେଇ ଗୁଣଟାକୁ ଆମେ କ'ଣ କହୁଛେ? ଦ୍ରବଣୀୟତା। ତାହେଲେ ଏହିପରି ବିଭିନ୍ନ ପ୍ରକାରର ଗୁଣ ରହିଛି। ତାପରେ ଦେଖିବା ବସ୍ତୁର ଗୁଣ ଆଉ ଶ୍ରେଣୀ ବିଭାଗ। ବସ୍ତୁ ଧରାଯାଉ ଆମେ ଗୋଟେ ନେଉଛେ କାଠ ଖଣ୍ଡ। କାଠ ଖଣ୍ଡ ନେଲା ପରେ ଆମେ କ'ଣ କରୁଛେ? କାଠ ଖଣ୍ଡ ତାର କ'ଣ ରହିଛି? ବସ୍ତୁର ବାହ୍ୟ ରୂପ, ବାହାରକୁ ଆମକୁ କେମିତି ଦେଖାଯାଉଛି ସେଟା ହେଉଛି ଅନୁଜ୍ୱଳ, ଉଜ୍ୱଳ ନା ଅନୁଜ୍ୱଳ ଦେଖିବା ପ୍ରଥମେ। ତାହେଲେ ସେଟା ଗୋଟେ ଉଜ୍ୱଳ ବସ୍ତୁ ନୁହେଁ, ସେଟା ଗୋଟେ ହେଉଛି ଅନୁଜ୍ୱଳ, ମାନେ ଦେଖା ଉଜ୍ୱଳ ନୁହେଁ। ତାର ରଙ୍ଗ କେମିତି ବ୍ୟବହୃତ? ଆମେ ଯେଉଁ କାଠରୁ ଆମେ କ'ଣ ତିଆରି କରୁଛେ? ବିଭିନ୍ନ ପ୍ରକାର ପଲଙ୍କ, ଖଟ, ଚେୟାର, ଟେବୁଲ, ତାହେଲେ ବିଭିନ୍ନ ପ୍ରକାର ରଙ୍ଗରେ ଆମେ ତାକୁ ରଙ୍ଗୀନ କରିପାରିବା। ତାହେଲେ ଆମେ ଆବଶ୍ୟକ ରଙ୍ଗ, ଯେଉଁ ରଙ୍ଗ ଆମେ ଦେଇଥିବା ସେଇ ରଙ୍ଗରେ ଆମେ ତାକୁ ନାମକରଣ କରିବା, ଏଇ ରଙ୍ଗରେ ସେ ରଙ୍ଗୀନ ହେଇଛି। ରୁକ୍ଷତା। ରୁକ୍ଷତା କ'ଣ ହେଉଛି? ରୁକ୍ଷ ମାନେ ଖାବଡ଼ା ଦାବଡ଼ା, ଖଦଡ଼ିଆ ନା ସେଟା ମସୃଣ ହେଇଛି? ତାହେଲେ ଯେମିତି ତାକୁ ପ୍ଲେନ୍ ଆମେ ଯେମିତି ତାକୁ ଡିଜାଇନ୍ ଦେଇକି ଆମେ ତାକୁ ପ୍ରସ୍ତୁତ କରିଥିବା, ସେଇ ଅନୁସାରେ ତାର ଦେଖିବା। ତାପରେ ଦେଖିବା ହେଉଛି କଠିନତା। କଠିନ, କାଠଟା କଠିନ ନା ନରମ? ନିଶ୍ଚିତ କଠିନ। କାଠ ଖଣ୍ଡଟା କ'ଣ ହେଉଛି? ନିଶ୍ଚିତ କଠିନ। ଏମିତି ସେ ରହିଛି। ସଫା ବାଲି, ଆମେ ଯଦି ସଫା ବାଲି ନେବା ତାହେଲେ ସେଇଟା କେମିତି? ଅଧାତୁ ବା ଅନୁଜ୍ୱଳ ଆମେ କହିବା, ସେ ହେଉଛି ଗୋଟେ ଅନୁଜ୍ୱଳ ବସ୍ତୁ। ତାହେଲେ ଅନୁଜ୍ୱଳ ବସ୍ତୁ ତାର ରଙ୍ଗ କେମିତି? ଧରାଯାଉ କାଠ ଖଣ୍ଡଟାର ରଙ୍ଗ କେମିତି ହେଉଛି, ଆମେ କ'ଣ କହିପାରିବା? କଳା କହିବା, କାଠ ଖଣ୍ଡଟି କଳା। ସେମିତି ସଫା ବାଲିର କ'ଣ ନେଇଥିବା? ନିଶ୍ଚିତ ଧଳା ହେଇଥିବ ତା ରଙ୍ଗ।
ଏବଂ ରୁକ୍ଷତା ହେଇଥିବ, ମାନେ ଆବଡ଼ା ଖାବଡ଼ିଆ ଖଦଡ଼ିଆ ହାତକୁ ଲାଗୁଥିବ। ଆଉ ତା କଠିନ ନା ନରମ? ବାଲିଟା କଠିନ। ତାହେଲେ ଏସବୁ ବିଷୟରେ ଆମେ ଜାଣିଲେ। ଚଖଡ଼ି ଏମିତି ଦେଖୁଛ, ଚଖଡ଼ିଟା, ଚଖଡ଼ିରେ କେମିତି ଧାତୁଟା ମାନେ ଅନୁଜ୍ୱଳ ନା ଉଜ୍ୱଳ ହେଇଥିବ? ନିଶ୍ଚିତ ଅନୁଜ୍ୱଳ। ଏଇଟା ତମେମାନେ ଦେଖିଛ ନିଶ୍ଚିତ, ତମେମାନେ କ୍ଲାସ୍ରେ ପଢ଼ିଲା ବେଳେ ତାହେଲେ ଦେଖିଥିବ। ଚଖଡ଼ିଟା ହେଉଛି, ଏଇଟା ହେଉଛି ଅନୁଜ୍ୱଳ ବସ୍ତୁ। ତାହେଲେ ଏଇଟା ରଙ୍ଗ କେମିତି? ରଙ୍ଗ ହେଉଛି ଧଳା। ତାହେଲେ ଏଇଟା ମସୃଣ ନା ଆବଡ଼ା ଖାବଡ଼ିଆ ହେଇଛି? ଏଇଟା ନିଶ୍ଚିତ ମସୃଣ। ଆବଡ଼ା ଖାବଡ଼ା ହେଇଛି କି, ଖଦଡ଼ିଆ ହେଇଛି କି? ନାଇଁ, ନିଶ୍ଚିତ ମସୃଣ ହେଇଛି। ଏବଂ ଏଇଟା କଠିନ କି ନରମ? ତାହେଲେ କଠିନ ନିଶ୍ଚିତ। ଏହାକୁ ଯେଉଁ ବସ୍ତୁଟା ଆମେ ଭାଙ୍ଗିଦେଲେ ତାକୁ ଖଣ୍ଡ ଖଣ୍ଡ ହେଇଯାଉଛି, ତାହେଲେ ନିଶ୍ଚିତ ଏଇଟା କ'ଣ? କଠିନ ବସ୍ତୁ। ଯଦି ତରଳ କି ଆଉ କ'ଣ ହେଇଥାନ୍ତା, ତାହେଲେ ସେଇଟା ବହି ଯାଇଥାନ୍ତା। କଠିନ ବା ନରମ ଯଦି ହେଇଥାନ୍ତା, ସିଏ କ'ଣ ହେଇଯାଇଥାନ୍ତା? ଚେପା ହେଇଯାଇଥାନ୍ତା ବା ଭିତରକୁ ପଶିଗଲା ଭଳିଆ ହେଇଥାନ୍ତା। ତାହେଲେ ନିଶ୍ଚିତ କଠିନ ହେଇଥିବାରୁ ସେଇଟା ତାକୁ ଆମେ ଭାଙ୍ଗିଦେଲେ ମଧ୍ୟ ସିଏ ଖଣ୍ଡ ଖଣ୍ଡ ହେଇଯାଉଛି। ତାହେଲେ ଏଇସବୁ ଯେଉଁ ବସ୍ତୁ ବିଷୟରେ ଆମେ ଆଲୋଚନା କରୁଛେ, ତାହେଲେ ତାର ରଙ୍ଗ ବା ତାର ବର୍ଣ୍ଣ ଏବଂ ତାର ରୁକ୍ଷତା, ଆବଡ଼ା ଖାବଡ଼ା ବା ମାନେ ମସୃଣ ହେଇଥିବ ଏବଂ ତାର କଠିନ ସେଇଟା କି ନରମ, ତାହେଲେ ତା ବିଷୟରେ ଆମେ ଆଲୋଚନା କଲେ। ତାହେଲେ ଏଇସବୁ ବସ୍ତୁର ରଙ୍ଗ, ତାହେଲେ ସବୁ ପ୍ରକାର ବସ୍ତୁର ରଙ୍ଗ ଏକା ପ୍ରକାରର ନୁହେଁ ବା ସବୁ ବସ୍ତୁ କଠିନ କି ନରମ ନୁହେଁ। ସବୁ ବସ୍ତୁର ବାହ୍ୟ ରୂପ ଏକାପରି, ଯେମିତି ଆମେ ଚଖଡ଼ି କଥା କହୁଛେ, ଡଷ୍ଟର କଥା କହୁଛେ, ବହି, ଖାତା, କଲମ ଯାହା ବି କହୁଛେ, ତାହେଲେ ସବୁ ବସ୍ତୁର ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନର କ'ଣ ରହିଛି? ରୂପ ରହିଛି। କେଇଟା କଠିନ, କେଇଟା ନରମ, କେଇଟା ଟାଣ, କେଇଟା ନରମ ହେଉଛି। ତାହେଲେ କେଇଟା କ'ଣ ରହୁଛି? କେଇଟା ଚିକଣ ରହୁଛି, କେଇଟା ଆବଡ଼ା ଖାବଡ଼ା ରହୁଛି। ତାହେଲେ ତାର ଗୁଣ ବିଭିନ୍ନ ପ୍ରକାରର ଗୁଣ ରହୁଛି। ତାପରେ ଦେଖିବା ଆମେ କ'ଣ ରହିଛି। ଏମିତି ଜାଣିଛ ଚିନି, ଚିନିଟା କ'ଣ? ଦ୍ରବଣୀୟତା, ଯେଉଁଟା ମୁଁ ଆଲୋଚନା କରୁଥିଲି। ଦ୍ରବଣୀୟତା କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଦ୍ରବଣୀୟତା ଦେଖିଲେ କ'ଣ ହେଉଛି? ଚିନି ଲୁଣ କଥା କହୁଥିଲି ମୁଁ। ତାହେଲେ ଚିନି ଆଉ ଲୁଣ ଯଦି ଆମେ ପାଣିରେ ମିଶାଇବା, ତାହେଲେ ସେଇଟା କ'ଣ ହେଉଛି? ସେ ଦ୍ରବୀଭୂତ ହେଇଯିବ, ସେ ପାଣିରେ ଦ୍ରବୀଭୂତ ହେଇଯିବ। ଏବଂ ସେଇଟା ଯଦି ଜଳରେ ଆମେ ତାକୁ ମିଶାଉଛେ, ଜଳଠାରୁ ଓଜନିଆ ବା ହାଲୁକା? ଯଦି ଆମେ ନେବା ଚିନି, ଚିନି ଜଳରେ ଦ୍ରବୀଭୂତ ନା ଦ୍ରବୀଭୂତ ନୁହେଁ? ନିଶ୍ଚିତ ଦ୍ରବୀଭୂତ ହେଇଯିବ। ଏବଂ ସେଇଟା କ'ଣ ହେଉଛି? ସେଇଟା ଜଳଠାରୁ ହାଲୁକା ନା ଭାରି? ସେଇଟା ଓଜନିଆ ନା ହାଲୁକା? ନିଶ୍ଚିତ ଓଜନିଆ। ଚିନି ପାଣିଠାରୁ ନିଶ୍ଚିତ ଓଜନିଆ। ଯଦି ଆମେ ଚିନିକୁ ପକାଇଦେବା ପାଣିରେ, ସେ ଯାଇକି ତଳେ ଜମା ହେଇକି ବସିଯାଉଛି। ତାହେଲେ ସେଇଟା ନିଶ୍ଚିତ ଓଜନିଆ। କିରୋସିନି, କିରୋସିନି ଜାଣିଛ, ଘରେ ସମସ୍ତଙ୍କ ଘରେ ବ୍ୟବହାର କରାଯାଉଥିବ। କିରୋସିନି ଯଦି ଦେଖିଥିବ, ନହେଲେ ଘରେ ଦେଖିବ, କିରୋସିନିଟା ହେଉଛି, କିରୋସିନି ଯଦି ଆମେ ତାକୁ ପାଣିରେ ପକେଇବା କିରୋସିନିକୁ, ତାହେଲେ ସେଟା ଜଳରେ ଦ୍ରବୀଭୂତ ହେବ ନାହିଁ। ସେଟା କ'ଣ? କିରୋସିନି ଗୋଟେ ତେଲ ଆମେ କହୁଛେ। ତାହେଲେ ତେଲ ଗୁଡ଼ା ପାଣିରେ ପକେଇଲେ ସିଏ ଦ୍ରବୀଭୂତ ମିଳେଇ ଯାଏ କି ପାଣି ସହିତ? ମିଳାଏ ନାହିଁ। ତେଣୁ ସେଟା ସିଏ ଭାସେ, ଉପର ସ୍ତରରେ ଭାସେ। ତାହେଲେ ସେଟା ଦ୍ରବଣୀୟ ନୁହେଁ। କ'ଣ ହେଉଛି? ଦ୍ରବଣୀୟ ନୁହେଁ, ସିଏ ଜଳରେ ମିଶିବ ନାହିଁ। ତେଣୁ ସେଟା ହେଉଛି କ'ଣ? ଦ୍ରବୀଭୂତ ହେବ ନାହିଁ। ତାକୁ ସେଟା ହେଉଛି ଦ୍ରବଣୀୟ ନୁହେଁ। ତାହେଲେ ସେଟା ନିଶ୍ଚିତ ଦ୍ରବଣୀୟ ନୁହେଁ ଯେହେତୁ କହିଲେ, ତାହେଲେ ସେଟା ନିଶ୍ଚିତ କ'ଣ ହେଇଥିବ? ଜଳଠାରୁ ହାଲୁକା ହେଇଥିବ ନା ଭାରି ହେଇଥିବ? ଦ୍ରବଣୀୟ ହେଇଥିଲେ ସେ ମିଶି ଯାଇଥାନ୍ତା ବା ତଳେ ଯାଇକି ଜମା ହେଇଯାଇଥାନ୍ତା ଯଦି ଭାରି ହେଇଥାନ୍ତା। ନିଶ୍ଚିତ ହାଲୁକା ହେଇଥିବାରୁ ସେ ତାର ପାଣିର ଉପର ସ୍ତରରେ ସେ ଭାସି ବୁଲୁଛି। ତେଣୁ ଆମେ ତାକୁ କ'ଣ କହୁଛେ? ସେଟା ହାଲୁକା, ଜଳଠାରୁ ହାଲୁକା, ତେଣୁ ସିଏ ଉପର ସ୍ତରରେ ଭାସି ବୁଲୁଛି। ତେଣୁ ସେଟା ଜଳରେ ଦ୍ରବଣୀୟ ନୁହେଁ। ସେମିତି ଦେଖିବା କାଚ। କାଚଟା କ'ଣ ହେଉଛି? କାଚଟା ନିଶ୍ଚିତ ଜଳରେ ଦ୍ରବଣୀୟ ହେବ, ମାନେ ଦ୍ରବୀଭୂତ ହେବ ନାହିଁ। ଯେହେତୁ କାଚଟା ପାଣି ତୁଳନାରେ ବା ଜଳ ତୁଳନାରେ କ'ଣ ରହୁଛି? ଭାରି ରହୁଛି। ତେଣୁ ସିଏ ଯାଇକି ତଳେ ଜମା ହେଇଯିବ, କିନ୍ତୁ ଜଳରେ ସିଏ ମିଶିବ ନାହିଁ। ସଫା ବାଲି, ବାଲି ଦେଖିଛ ପିଲାମାନେ? ବାଲି ତ ସବୁ ଦେଖିଥିବ। ତାହେଲେ ବାଲି ଖେଳୁଛ, ବୁଲୁଛ, ସବୁ କରୁଛ। ତାହେଲେ ବାଲି ଦେଖିଲେ କ'ଣ ହେଉଛି? ବାଲିଟା ବି ସେମିତି ଜଳଠାରୁ ଓଜନିଆ, ସିଏ ଜଳରେ ଦ୍ରବୀଭୂତ ହେବ ନାହିଁ, ସିଏ ମଧ୍ୟ ଦ୍ରବଣୀୟ ନୁହେଁ। ବାଲି ଯଦି ଦେଖିବା, ସିଏ ମଧ୍ୟ ଦ୍ରବଣୀୟ ନୁହେଁ। ସେ ମିଳେଇଯିବ କି ପାଣି ସହିତ? ମିଳେଇବ ନାହିଁ। ତେଣୁ ସିଏ ମଧ୍ୟ ଦ୍ରବଣୀୟ ନୁହେଁ। ସେ ପାଣିରେ ଯଦି ଆମେ ତାକୁ ମିଶେଇକି ଦେଖିବା, ସେ ତଳେ ଯାଇକି ବସିଯିବ। ହେଲା? ତାହେଲେ ଏମିତି ସବୁ କାଠି, କୁଟା, ନଡ଼ା ଏଗୁଡ଼ା ସବୁ ଦେଖିଛ, ସେଗୁଡ଼ା ନିଶ୍ଚିତ କ'ଣ ହେଇଛି? ପାଣିଠାରୁ ହାଲୁକା, ଆଉ ସେ ପାଣିର ଉପର ସ୍ତରରେ ବାହାରିଯିବ। ତାହେଲେ ପାଣି ତୁଳନାରେ ଯେଉଁ ବସ୍ତୁ ବା ଜିନିଷ ଗୁଡ଼ିକ ହାଲୁକା ହେଇଥିବ, ସେ ପାଣିର ଉପର ସ୍ତରରେ ଭାସି ବୁଲିବ ଏବଂ ସେ ଜଳରେ ମିଶିବ ନାହିଁ, ଦ୍ରବୀଭୂତ ହେବ ନାହିଁ। ତାହେଲେ କ'ଣ ଜାଣିଲେ ଆମେ ଏଇଠୁ? ଯେ ସବୁ ବସ୍ତୁ ଜଳରେ ଦ୍ରବଣୀୟ ନୁହେଁ ଏବଂ ସବୁ ବସ୍ତୁ ଜଳଠାରୁ ମଧ୍ୟ କ'ଣ ହେଇଥିବ, ଓଜନିଆ ମଧ୍ୟ ନୁହନ୍ତି। ତାହେଲେ ଆମେ ଏତିକି ଆଜି ଆଲୋଚନା କଲେ। ଏବେ ତା ବିଷୟରେ କିଛି ମୁଁ ଗୃହ କାର୍ଯ୍ୟ ଦେଉଛି, ତୁମେ ଘରେ ତାକୁ କରିବ, ଅଭ୍ୟାସ କରିବ ଏବଂ ଘରେ ତାକୁ ଖାତାରେ ଲେଖିବ। ପାର୍ଥକ୍ୟ ଲେଖ। ପାର୍ଥକ୍ୟ ଲେଖ ଦୁଇଟା ଦେଉଛି। ଗୋଟେ ହେଉଛି ସଜୀବ ଓ ନିର୍ଜୀବ, ସଜୀବ ଓ ନିର୍ଜୀବ। ଅନ୍ୟଟି ହେଉଛି ପ୍ରାକୃତିକ ବସ୍ତୁ ଓ କୃତ୍ରିମ ବସ୍ତୁ, ତାର ପାର୍ଥକ୍ୟ ଲେଖ। ତାହେଲେ କ'ଣ ହେଲା? ପାର୍ଥକ୍ୟ ହେଉଛି ସଜୀବ, ନିର୍ଜୀବ ଓ ପ୍ରାକୃତିକ ବସ୍ତୁ ଓ କୃତ୍ରିମ ବସ୍ତୁ ବିଷୟରେ ପାର୍ଥକ୍ୟ ଲେଖି ଘରେ ଲେଖି ତାକୁ ଅଭ୍ୟାସ କରିବ ପରବର୍ତ୍ତୀ ଆନ୍ସର।